Hello friends, welcome to Sambalpur School YouTube channel. ଦେଖନ୍ତୁ, ଯେଉଁମାନେ ବିଏଡ଼୍ କରୁଛନ୍ତି ବା ବିଏଡ଼୍ କମ୍ପ୍ଲିଟ୍ କରିସାରିଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟା ଟିକେ ଇମ୍ପୋର୍ଟାଣ୍ଟ ରହିବ। ତ ଲାଷ୍ଟ ଯାଏ ଦେଖିବେ, କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ନିଶ୍ଚିତ ଭାବେ ଗୋଟେ ଲେଖାଏଁ ସେୟାର କରିଦେବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ବିଷୟଟିକୁ। ତ ଆମେ ଜାଣିଛେ, ଦେଖନ୍ତୁ, ଆମର ଯେଉଁ ବିଏଡ଼୍ ଆଡ଼ମିସନ୍ ଚାଲିଛି, ପ୍ରତ୍ୟେକ ବର୍ଷ ଆମର ବହୁତ ପରିମାଣରେ ପିଲା ବିଇଡ଼ି ଆଡ଼ମିସନ୍ କରୁଛନ୍ତି। ଯେମିତିକି ଆମେ ଗୋଟେ ଅବଷ୍ଟ୍ରାକ୍ଟ ନେଇଛେ, ଯାହାକି ଆପ୍ରୋକ୍ସିମେଟ୍ ଭ୍ୟାଲୁ, ମାନେ ହାରାହାରି ଗୋଟେ ଏଭାରେଜ୍ ବାହାର କରିଛେ। ତ ଯଦି ଆମେ ଦେଖିବା 2018 ମସିହା, 19 ମସିହା, 20 ମସିହା, 21 ମସିହା ଏବଂ ରିସେଣ୍ଟଲି 2022 ମସିହା, ତ ଏହି ମସିହାମାନଙ୍କରେ ଦେଖିଲେ ଆପଣଙ୍କର ବିଏଡ଼୍ ଆଡ଼ମିସନ୍ ବଢ଼ି ବଢ଼ି ଚାଲିଛି ଏବଂ ସେଥିରେ ଆମର ଗଭର୍ଣ୍ଣମେଣ୍ଟ ସିଟ୍ ଟିକେ ଟିକେ ବଢ଼ିଛି। ଏ ବର୍ଷ ବହୁତ ବଢ଼ିବା କଥା, କିନ୍ତୁ ବଢ଼ିପାରିନି, NCTE approve ମିଳିଲାନି, ସେଇ ପାଇଁ ଆମର ସିଟ୍ ବଢ଼ିନି। ତଥାପି ଯଦି ଦେଖିବା, ଆମର ସିଟ୍ ଯେମିତି ବଢ଼ି ଚାଲିଛି, ସେଲ୍ଫ ଫାଇନାନ୍ସିଂ କିମ୍ବା RCI, RCI କହିଲେ ରିହାବିଲିଟେସନ୍ କାଉନସିଲ୍, ଯେମିତିକି ଆମର ନଳିନୀ ଦେବୀ ବିଏଡ଼୍ କଲେଜ ଅଛି, ସେମିତିଆ ବିଭିନ୍ନ କଲେଜରେ ପିଲା ଆଡ଼ମିସନ୍ କରୁଛନ୍ତି। ଏଥିରେ ମଧ୍ୟ ଆମର ବିଏଡ଼୍ ସଂଖ୍ୟା ବଢ଼ି ଚାଲିଛି, ବିଏଡ଼୍ ପିଲାଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଉ ପ୍ରାଇଭେଟ୍ ବିଏଡ଼୍ ଯଦି ଦେଖିବେ, ବହୁତ ପରିମାଣରେ ପିଲା ଆଡ଼ମିସନ୍ କରୁଛନ୍ତି, କାରଣ ଆଗରୁ ଡାଉଟ୍ ଥିଲେ ଯେ ଆମେ ପ୍ରାଇଭେଟ୍ ବିଏଡ଼୍ ଆଡ଼ମିସନ୍ କଲେ ଆମକୁ ଜବ୍ ମିଳିବ ନା ନାହିଁ। ତ ଦେଖିପାରୁଛନ୍ତି, ପ୍ରାଇଭେଟ୍ ବିଏଡ଼୍ କଲେ ମଧ୍ୟ ଜବ୍ ମିଳିବ। ଯଦି ଆପଣ NCTE approved କୌଣସି ବି ବିଏଡ଼୍ କଲେଜରୁ ଆପଣଙ୍କର ଟିଚର ଏଜୁକେସନ୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ଟିଚର ରିକ୍ରୁଟମେଣ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ତ ସେଥିପାଇଁ ଆମର ପ୍ରାଇଭେଟ୍ ବିଏଡ଼୍ ଯଦି ଦେଖିବା, ଆନ୍ଧ୍ର ବିଇଡ଼ି, ରାୟପୁର ବିଇଡ଼ି, ଯାହା ସବୁ ବିଏଡ଼୍ ଅଛି, ନାଗାର୍ଜୁନା ୟୁନିଭର୍ସିଟି ହେଉ, ଆପଣଙ୍କର ଆଗ୍ରାରେ ବି ଗୋଟେ ଅଛି, ସେଇ ସବୁ ବିଏଡ଼୍ରେ ପିଲା ବହୁତ ପରିମାଣରେ ଆଡ଼ମିସନ୍ କରୁଛନ୍ତି ଏବଂ ସିଟ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ଦେଖନ୍ତୁ, ଯଦି 2018ରେ ମାତ୍ର 7000 ଓଡ଼ିଶାରୁ, ଏଇଟା ଓଡ଼ିଶାରୁ ବାହାର ବିଏଡ଼୍ କେତେ ଜଣ କରୁଛନ୍ତି, ଯଦି ଆମେ ହାରାହାରି ଗୋଟେ ନେବା, 7000 ପ୍ଲସ୍ ହେଇଥିବ, ଆମେ ଅନୁମାନିକ ଗୋଟେ 7000 ନେଲେ। ତାପରେ 2019ରେ କେତେ ବଢ଼ିଲା ଦେଖନ୍ତୁ, ପୁଣି 20ରେ କେତେ ବଢ଼ିଛି, 21ରେ ବଢ଼ିଛି 21,000 ପାଖାପାଖି। କିନ୍ତୁ 2022 ମସିହାରେ ମୋ ଜାଣିବା ହିସାବରେ ବହୁତ ପିଲା, ପାଖାପାଖି ଆପଣଙ୍କର 30,000 ପ୍ଲସ୍ ପିଲା କ'ଣ କରୁଛନ୍ତି ନା ବିଏଡ଼୍ ଆଡ଼ମିସନ୍ କରୁଛନ୍ତି ବାହାର ଷ୍ଟେଟ୍ରୁ। ଯେମିତିକି ଆପଣ ଦେଖିବେ ଆନ୍ଧ୍ରା ବିଇଡ଼ି ଏବଂ ରାୟପୁର ବିଇଡ଼ି, ନାଗାର୍ଜୁନା ୟୁନିଭର୍ସିଟି, ବାହାର କୌଣସି ବିଏଡ଼୍ କଲେଜରୁ ସେମାନେ ୟୁନିଭର୍ସିଟିରୁ ବିଏଡ଼୍ କୋର୍ସ କମ୍ପ୍ଲିଟ୍ କରୁଛନ୍ତି। ତ ଏଠାରେ କ୍ୱେଶ୍ଚନ୍ ଆସୁଛି, ଯଦି ଏତେ ପିଲା ବିଏଡ଼୍ କରିବେ, ଜବ୍ ମିଳିବ କି? ବୁଝିହେଉଛି? କେବଳ ବିଏଡ଼୍ କରିଦେଲେ ହେବନି। ଆଜିର ଭିଡ଼ିଓଟା ସେଥିପାଇଁ ଇମ୍ପୋର୍ଟାଣ୍ଟ କରାହେଇଛି, କାରଣ ଆମେ ଯେମିତିକି +2 ଆଡ଼ମିସନ୍ କରୁଛେ, +3 ଆଡ଼ମିସନ୍ କରୁଛେ, ସେହି ହିସାବରେ ବହୁତ ପିଲା ଆମର ବିଏଡ଼୍ କୋର୍ସ ବା ଟିଚର ଏଜୁକେସନକୁ ସିଲେକ୍ଟ କରୁଛନ୍ତି ଏବଂ ବହୁ ପରିମାଣରେ ଆଡ଼ମିସନ୍ କରିଛନ୍ତି। ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ଗାଁରୁ ନିହାତି ଭାବେ 20ରୁ 30 ଜଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏଇ ବର୍ଷ, ତାଙ୍କର 80% ପିଲା ବିଏଡ଼୍ କରୁଛନ୍ତି। ସେଇଟା ପ୍ରାଇଭେଟ୍ ବିଏଡ଼୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ବିଏଡ଼୍ ହେଉ, ନିଶ୍ଚିତ ଭାବେ ସେମାନେ ବିଏଡ଼୍କୁ ଟାର୍ଗେଟ୍ କରିଛନ୍ତି। ତ ଏଠି କ୍ୱେଶ୍ଚନ୍ ଆସିଲା, ଯଦି ଏତେ ପରିମାଣରେ ଆମେ ବିଏଡ଼୍ କଲେ ଆମକୁ ଜବ୍ ମିଳିବ ତ? ମନରେ ଗୋଟେ କ୍ୱେଶ୍ଚନ୍ ବାହାର କରନ୍ତୁ, ଯଦି ବିଏଡ଼୍ କଲେ ବିଏଡ଼୍ ପରେ କ'ଣ? ବୁଝି ହେଉଛି? ତ ଆମେ ବିଏଡ଼୍ କରିଦେଲେ ଚାକିରି ମିଳିଯିବ ଏମିତି ନୁହେଁ, କାରଣ ଯଦି ଆମେ ଦେଖିବା, ଆମର ଅଲରେଡ଼ି ବହୁତ ଗୁଡ଼ାଏ ଫେଜ୍ ରିକ୍ରୁଟମେଣ୍ଟ ସରିଗଲାଣି। ଫେଜ୍ 1ରେ ଆମର 6720ଟି ପୋଷ୍ଟ, ଯେଉଁ ଆମର ଟିଜି ପୋଷ୍ଟ ଥିଲା, ମାନେ ଟ୍ରେନ୍ ଗ୍ରାଜୁଏଟ୍ ଟିଚରଙ୍କର ପୋଷ୍ଟ ଥିଲା, ଟିଜିଟି ହାଇସ୍କୁଲ ଟିଚର ଯେଉଁମାନେ ପାଇସାରିଛନ୍ତି। ସେକେଣ୍ଡ ଫେଜ୍ରେ 4019ଟି ପୋଷ୍ଟ ଥିଲା। ଥାର୍ଡ଼ ଫେଜ୍ରେ 11,403ଟି ପୋଷ୍ଟ। ଅପକମିଂ ଦେଖେଇଛି 7900, ସେଟା କେବେ ବାହାରିବ କିଏ ଜାଣେ। କିନ୍ତୁ 7900 ଯଦି ପୋଷ୍ଟ ବାହାରୁଛି, ଆମେ ଯଦି ଦେଖିବା, ଆମର 60,000 ପ୍ଲସ୍ ପିଲା ହେଇଗଲେଣି 2021 ମସିହା ସୁଦ୍ଧା। 22 ମସିହାକୁ ଯଦି ମିଶାଇ ଦେବେ, ଆଉ ବି ଆମର ପିଲା ସଂଖ୍ୟା ବଢ଼ିଯିବ ବିଏଡ଼୍ କୋର୍ସ। ଓକେ, ତ ବିଏଡ଼୍ କୋର୍ସ କମ୍ପ୍ଲିଟ୍ କରିଥିବା ପିଲା ସଂଖ୍ୟା ବହୁ ପରିମାଣରେ ବଢ଼ିଗଲାଣି। ତ ଯଦି 60,000 ପାଖାପାଖି ପିଲା ଯଦି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ଆଉ 7900 ପୋଷ୍ଟ ବାହାରୁଛି, ତାହେଲେ କେତେ କମ୍ପିଟିସନ୍ ହେଉଛି ବୁଝିପାରୁଛନ୍ତି ତ? ମାନେ ମୋ କହିବା ମାନେ ସମସ୍ତେ ଯେଉଁମାନେ ଏଜ୍ ୟୁଜୁଆଲି ବିଏଡ଼୍ କରିଦେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟା ଅଟେ। ଭାବନ୍ତୁ କି ଆପଣ ବିଏଡ଼୍ କରିସାରିଲା ପରେ କୌଣସି ପୋଷ୍ଟ ଆଚିଭ୍ କରିପାରିବେ ତ? ନହେଲେ ଆପଣଙ୍କ ଯେଉଁ ଟ୍ରେଡ଼୍ରେ ନଲେଜ୍ ଅଛି, ଇଣ୍ଟରେଷ୍ଟ ଅଛି, ସେଇ ଟ୍ରେଡ଼୍ ଚଏସ୍ କରନ୍ତୁ। ଯେମିତି ଆପଣ ନେବେ, ଯଦି ଇଞ୍ଜିନିୟରିଂ ଟ୍ରେଡ଼୍ ଜଣେ ନେଉଛି, ଡିପ୍ଲୋମା ଜଣେ ନେଉଛି, ଟେକ୍ନିକାଲ ଲାଇନ୍ରେ ଜଣେ ଯାଉଛନ୍ତି, ହେଲ୍ଥ ଲାଇନ୍ରେ ଜଣେ ଯାଉଛନ୍ତି, ସେଇ ହିସାବରେ ନିଅନ୍ତୁ। କାରଣ ସବୁ ପୋଷ୍ଟ ଆମର ଭାଗ ଭାଗ ହେଇକି ବାହାରୁଛି। ସେଇ ହିସାବରେ ଯଦି କିଛି ଗୋଟେ ଟାର୍ଗେଟ୍ କରିକି ପ୍ରିପାରେସନ୍ କରନ୍ତୁ ବା ଆଡ଼ମିସନ୍ କରନ୍ତୁ। ତ ଏବେ ଚାଲନ୍ତୁ ଦେଖିବା, ଆମ ଯେଉଁ ଟିଚର ରିକ୍ରୁଟମେଣ୍ଟ ହେଇଥାଏ, ସେଥିପାଇଁ ଆମକୁ ମିନିମମ୍ କିଛିଟା କ୍ୱାଲିଫିକେସନ୍ କ୍ୱାଲିଫାଏଡ଼ କରିବାକୁ ପଡ଼ିବ, ମାନେ ଇଲିଜିବୁଲ୍ ହେବା ପାଇଁ, ଆବେଦନ କରିବା ପାଇଁ। ବିଏଡ଼୍ କରିଦେଲେ ଠିକ୍ କଥା, ଗଭର୍ଣ୍ଣମେଣ୍ଟ ବିଏଡ଼୍ ଯେଉଁମାନେ କରୁଛନ୍ତି ତ ହାର୍ଡ଼ୱାର୍କ କରିକି ଏଣ୍ଟ୍ରାନ୍ସ କରିକି ସେମାନେ ପାଉଛନ୍ତି, ତାପରେ ରେଗୁଲାର କ୍ଲାସ୍ କରୁଛନ୍ତି, ସେମାନଙ୍କ ପାଇଁ ଏସବୁ ଇଜି ରହିବ, ସେମାନେ ଭଲସେ ଆଚିଭ୍ କରିପାରିବେ, କ୍ଲିୟର କରିପାରିବେ। ଫାର୍ଷ୍ଟ କଥା ହେଲା, ଯଦି ହାଇସ୍କୁଲ ଟିଚର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ OSSTET qualified କରିବା ଦରକାର। ଯେଉଁମାନେ ପ୍ରାଇଭେଟ୍ ବିଏଡ଼୍ କରୁଛନ୍ତି, ନହେଲେ ଏମିତି ସାଧାରଣ ହିସାବରେ ଯଦି ବିଏଡ଼୍ ଆଡ଼ମିସନ୍ କରିଦେଇଛନ୍ତି, ହଁ କରିଦେବା ବିଏଡ଼୍ଟି କ'ଣ ଅଛି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବିଏଡ଼୍ କରିଦେଲେ ଜବ୍ ମିଳିଯିବନି, ସେଥିପାଇଁ ଆପଣଙ୍କୁ ଏଇସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଫାର୍ଷ୍ଟ ଓଷ୍ଟେଟ୍, OSSTET ଯାହାକୁ କହୁଛେ, ଏଇଟା କ୍ୱାଲିଫାଏଡ଼ କରିବାକୁ ପଡ଼ିବ ନା କେତେ ମାର୍କ ରଖିବାକୁ ପଡ଼ିବ? ଏବେ ସିନା ମାର୍କ କମେଇ ଦିଆହେଇଛି, ଆଗରୁ ଥିଲା 75 marks out of 150 mark, ଏବେ ତାକୁ କମେଇକି 67 କରିଦିଆହେଇଛି ଆମର ଜେନେରାଲ SEBC ପିଲାଙ୍କ ପାଇଁ ଏବଂ SC, ST, SEBC ପିଲାଙ୍କ ପାଇଁ 53 ମାର୍କ। ଓକେ, ଯଦି ଓଲଟା କହିଥିବେ ଟିକେ କରେକ୍ସନ୍ କରିଦେବେ, ଆଇଦର 63 ଏବଂ 57 ହେଇଥିବ, ନହେଲେ 53 67, ତଥାପି ଟିକେ କ୍ଲିୟର କରିଦେବେ, ଟିକେ ଏବେ କନଫ୍ୟୁଜ୍ ଅଛି। ନେକ୍ସଟ ଯିବା CBT entrance exam. OSSTET clear କରିଦେଲେ କିମ୍ବା OTET clear କରିବେ। OTETର ମାର୍କ କମିନି, ସେଇ 75 ମାର୍କ ରଖିଲେ ଯାଏ କ'ଣ ହେବେ, ଆପଣ କ୍ୱାଲିଫାଏଡ୍ ହେବେ। ଯେଉଁ ପିଲାମାନେ BEd କରିଥିବେ ପେପର 2 ଦେବେ, ଯେଉଁମାନେ CT ସାରିଛନ୍ତି ପେପର 1 ଦେଇପାରିବେ, ଆଉ ଗ୍ରାଜୁଏସନ୍ ପ୍ଲସ୍ CT ଥିଲେ ମଧ୍ୟ ପେପର 2 ଦେଇପାରିବେ। ଏବେ ରହିଲା CBT, computer based test, ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, CBRE ଯାହାକୁ କହୁଛେ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍। ତ ଏଥିରେ ମଧ୍ୟ ଭଲ ସ୍କୋର କରିବାକୁ ପଡ଼ିବ। ଆପଣ ଅନଲାଇନ୍ରେ ଏକ୍ଜାମ୍ ଦେବେ, ଭଲ ସ୍କୋର କରିଲେ ଆପଣଙ୍କର ର୍ୟାଙ୍କ ରହିବ, ତାପରେ ଆପଣ ଜବ୍ ପାଇଁ ଇଲିଜିବୁଲ୍ ହେବେ, ମାନେ ର୍ୟାଙ୍କରେ ରହିବେ, ଜବ୍ ମିଳିବାର ଚାନ୍ସ ଅଛି। ନେକ୍ସଟ ରହିଲା ଆପଣଙ୍କ କ୍ୟାରିୟର ମାର୍କ କେତେ ଅଛି। ଯଦି 45%ରୁ ବିଲୋ ଅଛି ଆଉ BEd କରିଦେଉଛନ୍ତି, ତାହେଲେ ସେଟା ଭ୍ୟାଲିଡ୍ ହେବ ନାହିଁ। ଦେଖିବେ କେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି। ଯଦି SC ST ବିଲଙ୍ଗ କରୁଛନ୍ତି 45%, ଅନରିଜର୍ଭ ବିଲଙ୍ଗ କରୁଥିଲେ 50% ପ୍ଲସ୍ ରହିବା ଦରକାର। ନେକ୍ସଟ ରହିଲା କମ୍ପିଟିସନ୍। କମ୍ପିଟିସନ୍ ଧୀରେ ଧୀରେ ହାଇ ହାଇ ଚାଲୁଛି। ତ ଯିଏ ଟାର୍ଗେଟ୍ କରୁଛନ୍ତି କି ହଁ ମୁଁ ପ୍ରିପାରେସନ୍ କରିବି, ଭଲରେ ପଢ଼ିବି ଆଉ ଟୋଟାଲ କୋର୍ସ ସିଲାବସ୍ କମ୍ପ୍ଲିଟ୍ କରିକି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେବି, ସିଏ ଆମର ଜବ୍ ଆଚିଭ୍ କରିପାରିବେ। ନହେଲେ ବହୁତ ଟଫ୍ ଆସୁଛି କମ୍ପିଟିସନ୍। ତ ସେଥିପାଇଁ ମୁଁ କହୁଛି କେବଳ BEd କରିଦେଲେ ହେବନି। ଯେଉଁ ପିଲାମାନେ BEd କରୁଛନ୍ତି ଟିକେ ଟାର୍ଗେଟ୍ କରନ୍ତୁ, ପଢ଼ାପଢ଼ି ଟିକେ କରନ୍ତୁ। ଖାଲି ଆଡ଼ମିସନ୍ କରିଦେଲେ, ଯାଇକି ଏକ୍ଜାମ୍ ଦେଇଦେଲେ, ତାପରେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଲା, ଜଷ୍ଟ ଫେସ୍ କଲେ, ତାହେଲେ BEd କରିକି କିଛି ଲାଭ ନାହିଁ, କାରଣ ବହୁତ ପରିମାଣରେ BEd ଅଛନ୍ତି। ଏବେ କ୍ୱେଶ୍ଚନ୍ ଆସୁଛି, ସାର୍ ଆମେ ହାଇସ୍କୁଲ ନ ପକେଇଲେ କ'ଣ ହେଲା, ପ୍ରାଇମେରୀ ସ୍କୁଲ ତ ପକେଇବୁ। ତ ପ୍ରାଇମେରୀ ସ୍କୁଲ କଥା ଯଦି କହିବି, ଆପଣ ଦେଖିପାରିଥିବେ ପାଖାପାଖି 70,000ରୁ ଅଧିକ ପିଲା, 70,000ରୁ 80,000 ପିଲା ୱେଟିଂରେ ଅଛନ୍ତି ପ୍ରାଇମେରୀ ସ୍କୁଲ ପାଇଁ। ସେଥିରେ CT କେତେ ଜଣ କମ୍ପ୍ଲିଟ୍ କରିଛନ୍ତି, BEd କେତେ ଜଣ କମ୍ପ୍ଲିଟ୍ କରିଛନ୍ତି ଏବଂ ୱେଟିଂରେ ଅଛନ୍ତି। ଏଯାଏ ପୋଷ୍ଟ ବାହାରିନି, ବହୁତ ଦିନ ହେଇଗଲାଣି, 2016 ଲାଷ୍ଟ ବାହାରିଥିଲା ରିକ୍ରୁଟମେଣ୍ଟ। ବାକି SSD ବାହାରୁଛି କମ୍ କମ୍ ପୋଷ୍ଟ, ଯାହାକି ଆମେ SC ST development department ଯେଉଁଟା କହୁଛେ। ତ ନେକ୍ସଟ ବାହାରିଯିବ ଆମର ପ୍ରାଇମେରୀ ସ୍କୁଲ ଟିଚର ପାଇଁ, ବହୁତ ଜଲ୍ଦି ନୋଟିଫିକେସନ୍ ଆସିବ। ସେଥିରେ ମଧ୍ୟ କମ୍ପିଟିସନ୍ ହାଇ ରହିବ, ସେଥିରେ ମଧ୍ୟ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ। ତ ସେଥିପାଇଁ ଯଦି BEd କରୁଛନ୍ତି ତାହେଲେ ଟିକେ ଟାର୍ଗେଟ୍ କରନ୍ତୁ, ପଢ଼ାପଢ଼ି କରନ୍ତୁ। ଆଉ ଗୋଟେ ଜିନିଷ, ଯଦି ଯେଉଁଠି ବି ଆଡ଼ମିସନ୍ କରୁଛନ୍ତି ପ୍ରାଇଭେଟ୍ କଲେଜରେ, ସେଟା NCTE approve ଅଟେ ନା ନାହିଁ ଟିକେ ଚେକ୍ କରିଦେବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମନରେ କିଛି ବି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ ଏବଂ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।